କଂଗ୍ରେସ ଭବନରେ କଂଗ୍ରେସ ଉପସଭାପତି ଡ଼କ୍ଟର ଦେବାଶିଷ ପଟ୍ଟନାୟକଙ୍କର ଏକ ପ୍ରେସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମିଟ୍ରେ ଶ୍ରୀ ପଟ୍ଟନାୟକ କହିଥିଲେ, ବିଜେଡି ସରକାରଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ବିଜେଡି ସରକାରଙ୍କର ମନ୍ତ୍ରୀ ଯେପରି ଭାଷା ପ୍ରୟୋଗ କରୁଛନ୍ତି, ତାହାକୁ କ'ଣ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏହା ସହ ମାହାଙ୍ଗା ମାଟି ହେଉଛି ଓଡ଼ିଶାର ବିଶିଷ୍ଟ କବିଙ୍କର ମାଟି। ଶ୍ରୀ ଦେବାଶିଷ ପଟ୍ଟନାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ବର୍ଷିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଯାହାକୁ କି ଆପଣ ମାହାଙ୍ଗା ଡବଲ ମର୍ଡର କେସ୍ରେ କିଭଳି ଭାବରେ ସେ ତାଙ୍କ ଉପରେ ଯେଉଁ ପୋଲିସର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କିଭଳି ଭାବରେ ସକ୍ସେସଫୁଲି ତାଙ୍କ ନାଁଟାକୁ କାଟିଥିଲେ, କିଭଳି ଭାବରେ ପୁଣି ମାନ୍ୟବର କୋର୍ଟ ହସ୍ତକ୍ଷେପ କରିଥିଲେ ଏବଂ ଏହିସବୁ ପ୍ରକ୍ରିୟା ଭିତରେ ତାଙ୍କର 2021 କଟିଥିଲା। କିନ୍ତୁ ବର୍ତ୍ତମାନ ଏଭଳି ଏକ ମନ୍ତବ୍ୟ ସେ ଦେଇଛନ୍ତି, ଏଭଳି ଏକ ରୁଚିହୀନ ଏବଂ ସଂସ୍କୃତିହୀନ ଭାଷା ଏବଂ ଯେଉଁ ଭାଷାକୁ ଅନପାର୍ଲାମେଣ୍ଟାରୀ ବୋଲି କୁହାଯାଏ, ଅଭଦ୍ର ବୋଲି କୁହାଯାଏ, ଅସୌଜନ୍ୟ ବୋଲି କୁହାଯାଏ, ଦୁର୍ବ୍ୟବହାର ପରି ଶବ୍ଦ ମଧ୍ୟ ଲଗାଇବା ଉଚିତ ହେବ, ସେଇଭଳି ଭାଷା ସେ ପ୍ରୟୋଗ କରିଛନ୍ତି, ଯାହାକି ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେଇଟା ହାଟରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏବଂ ସେ କୋଉ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି? ଗଣକବି ବୈଷ୍ଣବ ପାଣିଙ୍କର ମାଟିକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ବିଶିଷ୍ଟ ନାଟ୍ୟକାର, ଯିଏକି ଓଡ଼ିଶାର ଗର୍ବ ଗୌରବ, ଯିଏ ଓଡ଼ିଶାର ଭାଷା ସଂସ୍କୃତି ପାଇଁ ଲଢ଼େଇ କରିଥିଲେ, ଯିଏ ଓଡ଼ିଶାର ଓଡ଼ିଆତ୍ୱ ପାଇଁ ଲଢ଼େଇ କରିଥିଲେ, ଓଡ଼ିଶାର ସଂସ୍କୃତି ପାଇଁ ଲଢ଼େଇ କରିଥିଲେ ଏବଂ ଓଡ଼ିଶା ଯଦି ଆଜି ସାହିତ୍ୟ, ସଂସ୍କୃତି, ନାଟ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ।